ଲାୟନ୍ସ କ୍ଲବ ପକ୍ଷରୁ ମଧୁମେହ ସଚେତନତା ସଭା ଏବଂ ରକ୍ତ ପରୀକ୍ଷଣ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଲାୟନ୍ସ କ୍ଲବ ପକ୍ଷରୁ ଟିଟିଲାଗଡ଼ ଉପକାରାଗାରରେ ମଧୁମେହ ସଚେତନତା ସଭା ଏବଂ ରକ୍ତ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
हम लोग टिटलागढ़ सब जेल में डायबिटीज़ चेकअप कैंप कराया गया है। इसमें हम लोग वन मल्टीपल वन एक्टिविटी के तहत आज टिटलागढ़ जेल में डायबिटीज़ चेकअप कैंप कराए हैं।
ଉପକାରାଗାର ଅଧିକାରୀ ଆଲୋକ ରଞ୍ଜନ କରଙ୍କ ଉପସ୍ଥିତିରେ ଲାୟନ୍ସ କ୍ଲବ ସଭାପତି ଶ୍ରୀକାନ୍ତ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଲାୟନ୍ସ ଏବଂ ଲିଓ କ୍ଲବ ସଦସ୍ୟମାନେ ଅନ୍ତେବାସୀଙ୍କ ରକ୍ତ ପରୀକ୍ଷା କରିଥିବା ବେଳେ ଏହାର ନିୟନ୍ତ୍ରଣ ଉପରେ ଅଧ୍ୟକ୍ଷ ଆଲୋକପାତ କରିଥିଲେ।
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ସବୁ ଅନ୍ତେବାସୀମାନଙ୍କର ବ୍ଲଡ଼ ଟେଷ୍ଟ କରାହେଇଛି। ଯେନ୍ମାନଙ୍କର ଯଦି ଡାଇବେଟିକ୍ ବାହାରବା, ତାହେଲେ ସେମାନକେ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯିବା ଆମର ଜେଲ୍ ମେଡ଼ିକାଲ ଅଫିସରଙ୍କ ଦ୍ୱାରା। ଏବଂ ସବୁଥିରୁ ବଡ଼ କଥା ହେଲା ଯେନ୍ ଆୱାରନେସ୍ଟା ସୃଷ୍ଟି କରାଯାଉଛି ମାନେ ଏଗେନଷ୍ଟ ଡାଇବେଟିସ୍, ସୋ that ଆମେ ଏଟାକେ ମୂଳରୁ ଇରାଡିକେଟ୍ କରିପାରମା। ସେଥିର୍ଲାଗି ମୁଇଁ ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ଏବଂ ତାଙ୍କର ହର୍ ମେମ୍ବରକେ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମରେ ଲାୟନ ଆନନ୍ଦ ଜୈନ, ସଞ୍ଜୟ ନାୟକ, କେ ତ୍ରିନାଥ ରାଓ, ଲଲାଟେନ୍ଦୁ ସାହୁ, ବିଜୟ ସାହୁ, ଲିଓ ସଦସ୍ୟ ପୁରୁଷୋତ୍ତମ ଖେମକା, ଅମିତ ଅଗ୍ରୱାଲ, ସୁରଜ ବେହେରା, ନିଶାନ୍ତ ଅଗ୍ରୱାଲ, ଅଙ୍କିତ ଗୁପ୍ତା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏ ଅବସରରେ ସମସ୍ତ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଆଉ ଡାଇବେଟିସ୍ କ୍ୟାମ୍ପ କଣ୍ଡକ୍ଟ ଦ୍ୱାରା ଆମେ ତାଙ୍କର ଡାଇବେଟିସ୍ ଚେକ୍ କଲୁ ଏବଂ ଡାଇବେଟିସ୍ର ଆୱାରନେସ୍ ସେମାନଙ୍କୁ କ୍ରିଏଟ୍ କରାଇଲୁ। ଆଉ ବିଙ୍ଗ ଏ ଫିଟନେସ୍ ଟ୍ରେନର୍, ମୁଁ ତାଙ୍କୁ ଟିକେ କିଛି ହେଲ୍ଥ ବିଷୟରେ ଟିପ୍ସ ଦେଲି ଏବଂ ଡେଲି କେମିତି ଏକ୍ସରସାଇଜ୍ କରିକି ଡାଇବେଟିସ୍ ଯାହାକୁ ଅଛି ସେ କେମିତି ନିବାରଣ କରିବେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।